ଶୈଶବ ଯନ୍ତ୍ରଣାରେ ଛଟପଟ ହେଉଛି ଶିଶୁପୁତ୍ର। ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ମୁଣ୍ଡ। ଅଧିକ ଚିକିତ୍ସା ପାଇଁ ଅଧିକ ଅର୍ଥ ଯୋଗୁଁ ଆଜି ଭଦ୍ରକରୁ ଦମ୍ପତି ଆସି ବାଲେଶ୍ୱରର କ୍ଷୀରଚୋରା ମନ୍ଦିର ନିକଟରେ ଲୋକଙ୍କ ସହାୟତା ଲୋଡ଼ିଛନ୍ତି। ଏ ସମ୍ପର୍କରେ ଆମେ ପିତାମାତା ମଧ୍ୟ ଆମ ପାଖରେ ଅଛନ୍ତି, ପଚାରି ବୁଝିବା ଯେ କ'ଣ ହେଇଛି ପିଲାର ଆଉ କ'ଣ ଅସୁବିଧା ହେଇଛି। କ'ଣ ହେଇଛି ଛୁଆର, କ'ଣ ଅସୁବିଧା ହେଇଛି?
ତା ମୁଣ୍ଡରେ ପାଣି ଜମିଛି। ଜନ୍ମ ହେଲା 3 ମାସ ପରେ ତା ମୁଣ୍ଡ ଧୀରେ ଧୀରେ ବଢ଼ିଲା ଯେମିତି ଆମେ ଡକ୍ଟର ଦେଖେଇଲୁ, ସେ କହିଲେ ମୁଣ୍ଡରେ ପାଣି ଜମିଛି। ପ୍ରାଇଭେଟ୍ ନେଇ ଦେଖେଇଲୁ।
କୋଉଠି ଦେଖେଇଥିଲେ?
କଟକରେ ଦେଖେଇଥିଲୁ ପ୍ରାଇଭେଟ୍ରେ, ସଞ୍ଜୟ କୁମାର ବେହେରା ତା ନାଁ, ପ୍ରାଇଭେଟ୍ରେ ଦେଖେଇଥିଲି। କଟକରେ ପ୍ରାଇଭେଟ୍ରେ ଦେଖାଉଥିଲୁ।
ପ୍ରାଇଭେଟରେ ଦେଖାଉଥିଲେ?
ଆଜ୍ଞା। ତାପରେ ଆମେ ଗଭର୍ଣ୍ଣମେଣ୍ଟରେ ଜାଣିଥିଲୁନି। ପ୍ରାଇଭେଟ୍ରେ ଯେତେବେଳେ କହିଲେ 7 ଲକ୍ଷ ଟଙ୍କା ଖର୍ଚ୍ଚ, ଆମେ ସେଇଠୁ ଆମେ କହିନୁ, ଆମେ ସାର୍ ଆମକୁ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିଦିଅ, ଆମେ ଗରିବ ଲୋକ, କାର୍ଡ଼ ଦ୍ୱାରା ଆମେ ଅପରେସନ୍ କରିବୁ। ଆଉ ସେ କାର୍ଡ଼ ଚାଲୁ ହେଇନି। ଏଇ ଗଭର୍ଣ୍ଣମେଣ୍ଟରେ ଅପରେସନ୍ କରିକି ଆମେ, ସିଏ କହିଲେ ଧୀରେ ଧୀରେ କମିବା ପାଇଁ ଆମେ ମେଡ଼ିସିନ ଦେଉଛୁ, ଯେଉଁ କିଣିକି ଆଣିକି ଦେଉଛୁ।
ପ୍ରକୃତରେ ରୋଗଟା କ'ଣ ବୋଲି ଜାଣନ୍ତି?
ପ୍ରକୃତରେ ଇଏ 7 ମାସ ଜନ୍ମ ହେଇଥିଲା ସିଜରିଂରେ, ସେ କଟକ ମେଡ଼ିକାଲରେ ଜନ୍ମ ହେଇଥିଲା। ତାପରେ 3 ମାସ ପରେ ଧୀରେ ଧୀରେ ବଢ଼ିଲା ଯେମିତି ଆମେ ସେଇ ପ୍ରାଇଭେଟ୍ ଦେଖେଇଲୁ, ସିଏ କହିଲେ ମୁଣ୍ଡରେ ପାଣି ଜମିଛି। ଆଉ ତାପରେ ତ ଅପରେସନ୍ କଲେ ଧୀରେ ଧୀରେ କମିବ ବୋଲି।
7 ଲକ୍ଷ ନା?
ସେ ପ୍ରାଇଭେଟ୍ କହୁଛନ୍ତି 7 ଲକ୍ଷ। ଗଭର୍ଣ୍ଣମେଣ୍ଟର ଅପରେସନ୍ କରୁଛୁ। ଗଭର୍ଣ୍ଣମେଣ୍ଟର ଅପରେସନ୍ କଲା ପରେ କାହିଁ ଏଇ ସାଇଡ଼୍ କମିଗଲା, ଏଇନା କ'ଣ ମୁଣ୍ଡଟା ଲମ୍ବାଳିଆ ରକମ ହେଇଯାଉଛି। ଆମେ ନେଇ ପ୍ରାଇଭେଟ୍ରେ ଦେଖେଇ ପାରିବୁ।
ଏବେ ଆଜି ଯେଉଁ କ୍ଷୀରଚୋରା ମନ୍ଦିର ନିକଟରେ ବସିଛନ୍ତି, ଆପଣ କ'ଣ
ସେ କଟକ ନେଇଯିବା ପାଇଁ ସେ ଦୃଷ୍ଟିରୁ କିଛି ସାହାଯ୍ୟ ପାଇଁ ଚାହୁଁଛୁ ଆଉ।
ତେବେ ଏ ସମ୍ପର୍କରେ ତାଙ୍କ ବାପା ମଧ୍ୟ ଆମ ପାଖରେ ଅଛନ୍ତି, ପଚାରି ବୁଝିବା ଯେ ସେ କେତେ ଦିନ ଧରି ଛୁଆକୁ ଏମିତିଆ ଅବସ୍ଥାରେ କେଉଁଠି କେଉଁଠି ଦେଖାଉଛନ୍ତି। ଭାଇ, କ'ଣ କହିବେ, ଆଜି ଯେଉଁ କ୍ଷୀରଚୋରା ମନ୍ଦିର ଆଗରେ ବସିଛନ୍ତି, କାହିଁକି ବସିଛନ୍ତି?
ମୋ ପୁଅକୁ ପ୍ରଭୁଙ୍କ ପାଖକୁ ଆସି ଦେଖିବା ପାଇଁ, ପ୍ରଭୁଙ୍କ ପାଖରେ ଏଇ ପୁଅ ଅସୁବିଧା ପାଇଁ ସେଇ ଭାଇମାନେ ସବୁ କହିଲେ ପଇସା ଅଭାବ ଯଦି କହୁଛୁ ତାହେଲେ ଏଇଠି ବସି କିଛି କଲେକ୍ସନ୍ ଆମେ କରିବୁ, ଲୋକଙ୍କୁ ସଂଗ୍ରହ କରିକି ପଇସା ଅଭାବ କରିକି ତୁ ନେଇକି ଯିବୁ। ସେଇ ପଇସା ପାଇଁ ବସିଛି। କିଛି ସାହାଯ୍ୟ ସେମାନେ ଦେଉଛନ୍ତି। ପଇସା ଅଭାବରୁ ପୁଅଟାକୁ ନେଇକି ଆଉ ଭଲ କରିପାରୁ, ପଇସା ନାହିଁ ବୋଲି ଯାଇକି କହିପାରୁ।
ଆପଣ ତ କାର୍ଡ଼ ଥିବ ଆପଣ ଗଭର୍ଣ୍ଣମେଣ୍ଟର?
ଗଭର୍ଣ୍ଣମେଣ୍ଟ ଦେଖେଇଥିଲି, କହିଲେ ଲାଗୁ ହେଇନି, ପରେ ଲାଗୁ, ମାସେ 2 ମାସ ପରେ ଲାଗୁ ହେବ, ଏସବୁ କହିଲେ ଗଭର୍ଣ୍ଣମେଣ୍ଟ। ଆଉ କ'ଣ କରିବୁ? ଲାଷ୍ଟକୁ ଯାହା ଜମି ଯାହା ଅଛି ପାଖରେ ସବୁ ହରେଇ ସାରିଲୁଣି, ପାଖରେ କିଛି ନାହିଁ, ପଡ଼ିଛି ଅଭାବରୁ ବସିଛି।
ତେବେ ଶୁଣୁଥିଲେ କି ଛୋଟ ପିଲାଟି, ବୟସ ମାତ୍ର 11 ମାସ, ଯିଏକି ଶୈଶବ ଯନ୍ତ୍ରଣା ଛଟପଟ ହେଉଛି। ବାପା ମା ମଧ୍ୟ ତାକୁ ବହୁତ ହସ୍ପିଟାଲ ନେଇକି ଫେରିକି ଆଣିଲେଣି, କିନ୍ତୁ ଗଭର୍ଣ୍ଣମେଣ୍ଟରେ ତାଙ୍କର ଯେଉଁ କାର୍ଡ଼ଟି ଅଛି ସେ ଲାଗୁ ହେଇନାହିଁ ବୋଲି ଗଭର୍ଣ୍ଣମେଣ୍ଟର ଡକ୍ଟରମାନେ କହୁଛନ୍ତି। ସେଥିପାଇଁ ସେ ପ୍ରାଇଭେଟରେ ତା'ର ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ ପ୍ରାଇଭେଟରେ ଏହାକୁ ଚିକିତ୍ସା ପାଇଁ 7 ଲକ୍ଷ ଟଙ୍କା ବୋଲି ଖର୍ଚ୍ଚ ହେବ ବୋଲି ଯାହା କହିଛନ୍ତି ପ୍ରାଇଭେଟ ଡକ୍ଟର। ତେଣୁ ସେଥିପାଇଁ ସେ ସାହାଯ୍ୟ ପାଇଁ ଆସି ଆଜି ବାଲେଶ୍ୱର କ୍ଷୀରଚୋରା ମନ୍ଦିର ନିକଟରେ ଲୋକଙ୍କ ସହାୟତା ଲୋଡ଼ୁଛନ୍ତି। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।